ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଦେଖନ୍ତୁ ଇଭିନିଂରୁ ବ୍ଲଗ୍ ଆରମ୍ଭ କରିଦେଲିଣି। ଆଉ ଏବେ ହେଇଛି ସନ୍ଧ୍ୟାର 7ଟା 15-20 ହେବ ଆଉ ଇଭିନିଂ ସମୟ। ଆଉ ମୁଁ ଏଠି ଦେଖନ୍ତୁ ରୁଟି କରିନେଉଛି ଆଉ ପରଟା କରିନେବି, ଆଳୁ ପରଟା କରିବି। ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ବଢ଼ିଆ ମୁଁ କେମିତି ଆଳୁ ପରଟା କରିଛି ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍। ଅଟା ଚକଟି ଦେଉଛି ଆଉ ଆଇରନ୍ କରିସାରିଲା ପରେ ଅଟା ଚକଟିବା ପାଇଁ ଚାଲି ଆସିଲି। ଆଉ ମ୍ୟାଡ଼ାମ୍ ଏଠି ପାଠ ପଢ଼ୁଛନ୍ତି, ବଦମାସି କରୁଛନ୍ତି ଜାଦା। ପାଠ ପଢ଼ିଦେ ମାମୁନୁ। ଆଜି ଯେ ବଦମାସି କରୁଛି, ନାଭାଲ କ୍ଲାସ୍ କରିବା ପାଇଁ ଯାଇଥିଲା, ତାର ଗୋଡ଼ ହାତ ସବୁ ବିନ୍ଧା ବିନ୍ଧୁଛି। କାହାର ବିନ୍ଧୁଛି ମୋତେ କହିବୁ, କମେଣ୍ଟ ସେକ୍ସନରେ ଜଣେଇବ, ହେଲା? ଠିକ ଅଛି। ଆଉ କହୁଛି କେହି କହିବେ କାଇଁ, ତୋର ଏକଲା ଖାଲି ବିନ୍ଧୁଛି ନା, ଆଉ କାହାରି ବିନ୍ଧୁନି? କେହି କହିବେନି।
କିଏ କହିବ? କିଏ କହିବ?
ସବୁ ତ ସାଙ୍ଗମାନେ ସବୁ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ କହିବେନି? ହଁ, ସମସ୍ତଙ୍କର ହାତ ଗୋଡ଼ ବିନ୍ଧୁଛି। ସେ କହୁଛି ସମସ୍ତଙ୍କର ହାତ ଗୋଡ଼ ବିନ୍ଧୁଛି। ଆଉ ଲେଟ୍ ହେଇଗଲାଣି ଆଉ ଆଇରନ୍ କରୁ କରୁ ଯାଉଛି କରିଦେବି। ବାପା ବୋଉଙ୍କର ଆଗେ କରିଦେବି, ତାପରେ ମା ଝିଅ ତ ପଛରେ ଖାଇବୁ। 10ଟା ବେଳେ ଖାଇଲେ ବି ଚଳିବ। ବାପା ବୋଉ 9ଟାରେ ଖାଇବେ, ସେଥିପାଇଁ ତାଙ୍କ ପାଇଁ ଆଗେ କରିଦେବି। ଟିକେ ଟିକେ ଥଣ୍ଡା ପଡ଼ିଲା, ବେଶୀ ଗରମ ନାହିଁ, ତେବେ ଫ୍ୟାନ୍ ନଦେଲେ ବସି ହଉନି ନା। ଅବି କ'ଣ ପଢୁଛୁ? ଦେଖ, ମୁହଁ ଦେଖୁଛନ୍ତି କିଏ ଏମିତି ମୁହଁ କରେ? ମୁହଁ ଲୁଚଉଛି, ମୁହଁ କରିକି ମୁହଁ ଲୁଚା ହଉଛି ଗୋଟେ ପିଲା, ହେଲା? ବଦମାସି କଥା କରୁଛୁ। ମତେ ଜଣେ କହୁଥିଲେ ହିନ୍ଦୀରେ ବ୍ଲଗ୍ କରନ୍ତୁ। ମୁଁ ହିନ୍ଦୀ ବ୍ଲଗ୍ ତ ମୁଁ କରିପାରିବିନି, କାହିଁକିନା ଏଇଟା ମୋର ଓଡ଼ିଆ ବ୍ଲଗ୍। ଆଉ ମୁଁ ବି ଏତେ ହିନ୍ଦୀ ଭଲସେ କହିପାରେନି। ବୁଝିପାରେ ସବୁ, କିନ୍ତୁ ଭଲସେ କହିପାରେନି। ଚାଲନ୍ତୁ ରୁଟି କରିନେବା, ଅଟା ଚକଟା ହେଇଗଲା। ଆଳୁ ପରଟା କରିବି। ଝିଅକୁ କହୁଛି ଟିକେ ଚକଟି ଦେ ଆଳୁଟା, କାହିଁକିନା ଅଟାଟା ଇଏ କରିଦେଲି ତ। ସବୁ ତାର ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଏଇଟା ଲଗେଇ ଦେ। ତୁ ଲୁଣ ଦେଲୁ? ଲୁଣ ଶୀଘ୍ର ଶୀଘ୍ର କରିଦେ। ହୁଁ, ଅଳ୍ପ ଦେ। ଡାଲମାକୁ ଗରମ କରି ଦେବା ପାଇଁ ବସେଇ ଦେଇଛି, କାହିଁକିନା ବାପା ବୋଉଙ୍କର ସମୟ ହେଇଗଲାଣି। ଡାଲମାରେ ଟିକେ ଲୁଣ ପଡ଼ିବ, ଲୁଣା ହେଇଥିଲା କହୁଥିଲେ ବୋଉ।
ମତେ ଠିକ ଲାଗୁଛି।
ଟିକେ ତାଙ୍କୁ ପକେଇ ଦଉଛି, ହେଲା। ରାତିରେ ବ୍ଲଗ୍ କେତେ ଦିନ କରିନି, ସେଥିପାଇଁ ଇଚ୍ଛା ହେଲା ରାତିରେ ବ୍ଲଗ୍ କରିବା ପାଇଁ, ତ କରିଦଉଛି। ରୋଷେଇ ଘରେ ଗରମ ହଉଛି। ହଁ, ଭଲ କି ଚକଟି, ଯେମିତି ବେଲିଲା ବେଳେ ଫାଟିବନି।
ମୁଁ ଚକଟି ଦେଇଛି।
ଆଉ ଯା, ତୁ ପାଠ ପଢିବୁ ଯା। ଆଉ ସେଗୁଡ଼ା ସେମିତି କଣ ପେଚ ପେଚ ହବ? ଆଳୁ ହାତରେ କାହିଁ କରୁଛୁ? ଦେଖୁନୁ, ଯା ଯା। ସେତିକି ଦୁନିଆରେ ବଦମାସି କଥା ତାହାରି ପାଖରେ। ଦେଖନ୍ତୁ ମୋ ରୁଟି କେମିତି ଫୁଲିଲାଣି।
ଦେଖନ୍ତୁ, ମଣ୍ଡା ଟାଇପ୍, ମଣ୍ଡା ପିଠା ଟାଇପ୍ର କରିକି ତା ଦେହରେ ଆଳୁ ପୁର ଦେଇଦେଇଛି। ତାପରେ ମୁଁ ଏମିତି ଥାପି ନେଇଯାଇଛି, ଆଉ ଜମା ବି ଆଳୁ ତାହେଲେ ବାହାରକୁ ବାହାରିବନି। ଏମିତି ଥାପିଦେଲେ ଆଉ ଚାରିଆଡ଼େ ଆଳୁଟା ପୁରା ସେଭ୍ ହେଇକିନା ରହିବ। ଗୋଟେ ଅଲରେଡ଼ି ବେଲି ସାରିଲିଣି। ଦେଖନ୍ତୁ କେତେ ସୁନ୍ଦର, ଜଣା ବି ଯାଉନି ଆଳୁ ଭିତରେ ପୁର ପଡ଼ିଛି ବୋଲି। ଆଉ ତାୱା ତାତିଗଲାଣି, ପକେଇଦେବି। ରୁଟି କରିସାରିଲି, ତାପରେ ଦେଖନ୍ତୁ ମୁଁ କେମିତି ବେଲି ନେଇଯାଉଛି। ଟିକେ ବି ବାହାରକୁ ବାହାରିବନି ଆଳୁ। କେତେ ଅଳ୍ପ ଚୁନାରେ ବି ବେଲୁଛି। ଦେଖନ୍ତୁ, ପୁରା ରେଡ଼ି, କିଛି ଜଣାଯାଉନି। ଦେଖନ୍ତୁ, ଦୁଇଟା ମା ଝିଅର ଦୁଇଟା। ଚାଲନ୍ତୁ ସେକି ନେବା। ଘିଅ ଦେବି, ଯେହେତୁ ଆଜି ସୋମବାର ସେଥିପାଇଁ। ସିମ୍ କରିଦେଇଛି। ମୁଁ କହୁଛି କାହିଁ ହଉନି ହଉନି, ମଣିଷ ପୁରା ପାଗଳ। ଆଉ ମୋତେ ରୁଟି କି ପରଟା କଲାବେଳକୁ ପ୍ରବଳ ମାନେ ଶୋଷ। ମୁଁ ସେଥିପାଇଁ କହୁଛି କାହିଁକି ଫୁଲୁନି ଫୁଲୁନି। ଦେଖନ୍ତୁ କେତେ ସୁନ୍ଦର ଫୁଲ, ଦେଖୁଛନ୍ତି କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦଉଛି କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ କେତେ ସୁନ୍ଦର ଆଳୁ ପରଟା ଫୁଲିଛି। ଦେଖନ୍ତୁ, ଏମିତି ଥରେ ଆଳୁ ପରଟା କରି ବହୁତ ହି ସୁନ୍ଦର ଫୁଲିବ। ଦେଖନ୍ତୁ, ଅଳ୍ପ ଘିଅ ଦିଏ, କାହିଁକିନା ବେଶୀ ଘିଅ ଖାଇବା ପାଇଁ ଖୋଜେନି ନା, ସେଥିପାଇଁ। ହେଇଗଲା, କାଢ଼ି ଦଉଛି ତାକୁ। ତାପରେ ଆଉ ଗୋଟେ ପକେଇ ଦଉଛି। ଚାଲନ୍ତୁ ଆଉ ଗୋଟେ ବି ସେମିତି କରିନେବା। ମୋବାଇଲକୁ ମୁଁ ସେଟ୍ କରିକିନା ରଖିଦେଉଛି। ଆଉ ଗୋଟେ ବି କରିନେଉଛି। ଡାଲମା, ଆଳୁ ପରଟା ଡାଲମା। ଘିଅ ବି ଅଳ୍ପ ଘିଅ, ଆମେ ସମସ୍ତେ ଅଳ୍ପ ଘିଅ ପରଟା ଖାଇବୁ, କିନ୍ତୁ ଅଳ୍ପ ଘିଅ ଖାଇବୁ। ଏଟା ବି କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ, ପୁରା ଢୋଲ ଦେଖା। ପୁରୀ କି ପରଟା ଫରଟା ଫୁଲିଲେ କି ରୁଟି ଫୁଲିଲେ ବହୁତ ହିଁ ଖୁସି ଲାଗେ। ଆଉ ମୁଁ ଯେତେବେଳେ ଛୁଆ ଥିଲି, ଛୋଟ ଛୁଆ ଥିଲି, ଯେତେବେଳେ ଫୁଲିବ ମୋତେ ବହୁତ ହିଁ ଖୁସି ଲାଗେ, ଫୁଲିଲା ଫୁଲିଲା ହେବି। ଆଉ ଛୋଟବେଳେ ମୁଁ ଯେଉଁ ରୁଟିଟା ଫୁଲିଥିବ ମୁଁ ତାକୁ ହିଁ ଖାଇବା ପାଇଁ ପସନ୍ଦ କରେ। ଛୁଆ ବେଳକା କଥା କୁହନ୍ତୁନି। କିଚେନର କାମ।
ରେଡ଼ି। ପାଖକୁ ଦେଖେଇ ଦେଉଛି, ଲୋଭ ହେଲାଣି କି କାହାର? ଦେଖନ୍ତୁ, ଡିନର ରେଡ଼ି ହେଇଗଲା ପରେ ଏଠି ମା ଝିଅ ଆମେ ଖାଇ ନେଉଛୁ। ଆଳୁ ପରଟା, ଡାଲମା ଆଉ ପିଠା ମିଠା ମିଶେଇକି ଖାଇ ନେଉଛୁ। ଆଉ ଆମର ଡିନର ପୁରା ରେଡ଼ି ହେଇକି ବାପା ବୋଉ ଅଲରେଡ଼ି ଖାଇସାରିଲେଣି ଆଉ ଆମେ ମା ଝିଅ ଖାଇସାରିଛି। ଝିଅ ପାଠ ପଢ଼ୁଥିଲା, ସେଥିପାଇଁ ଆମର ଲେଟ୍ ହେଲା ଖାଇବା। ଆଉ ଗୋଟେ ଥାଳିରେ ମା ଝିଅ ନେଇ ଆସିଛୁ। ଆଉ ଆଳୁ ପରଟା ତ ମୋଟା ମୋଟା, ସେଥିପାଇଁ ଗୋଟେ ଗୋଟେ ନେଇ ଆସିଛୁ। ଆଉ ରାତିରେ ବେଶୀ ଖାଇବା ବି ଭଲ ନୁହଁ। ଆଉ ଭିଡ଼ିଓକୁ ଏଇଠି ରଖିଦେଉଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ।